ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୋ ନାଁ ହେଉଛି ଶିବହାତୀ ଯାଦବ। ବର୍ତ୍ତମାନ 19, ବର୍ତ୍ତମାନ 29/6/2024ରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖୁଲେଶ ଯାଦବ ମୋତେ ଓଡ଼ିଶା ଦାୟିତ୍ୱ ଦେଲେ। ଏଣୁ ସମାଜବାଦର ଚିନ୍ତାଧାରା ହେଉଛି ସମସ୍ତେ ସମାନ ରହିବେ, କେହି ଗରିବ ଧନୀ ପକ୍ଷପାତ ରହିବ ନାହିଁ। ଏ ହେଉଛି ସମାଜବାଦର ଚିନ୍ତାଧାରା। ସମ୍ବିଧାନ ଯେଉଁ ହିସାବରେ ଗଠନ ତିଆରି ହେଇଛି, ସମାଜବାଦକୁ ନେଇକରି ହେଇଛି। ଆର୍ ସମ୍ବିଧାନକୁ ଅଦ୍ୟାବଧି ସମାଜବାଦ ହିଁ ମାନି ଆସୁଛି। ସମାଜବାଦୀ ଚିନ୍ତାଧାରା ହେଉଛି ଅତି ଗରିବରୁ ଗରିବ ଲୋକଙ୍କୁ କେମିତି ତାର ରୋଜଗାରକ୍ଷମ ହେଇପାରିବ, ସମାନ ପରିମାଣର ବ୍ୟବସ୍ଥାରେ ସେ ଚଲିବ। ଏ ହେଉଛି ସମାଜବାଦ ଚିନ୍ତାଧାରା।
ଆଜ୍ଞା, ଆପଣଙ୍କର ଯେଉଁ ଦାୟିତ୍ୱ ନେଲା ପରେ ଆଗାମୀ କ'ଣ ଇଏ ରୋଡ଼ ମ୍ୟାପ୍ କ'ଣ ରହିବ ରାଜନୈତିକ କାୟକଳ୍ପ ବିସ୍ତାର ପାଇଁ ରାଜ୍ୟରେ?
ଶୁଣନ୍ତୁ, ଦୀର୍ଘ ସ୍ୱାଧୀନର 75 ବର୍ଷ ହେଇଗଲାଣି, ଅନେକ ଦଳ ବହୁତ ଦିନ ବି ଶାସନ କଲେଣି, କିନ୍ତୁ ସମାଜବାଦ ଚିନ୍ତାଧାରାରେ କେହି ନାହାନ୍ତି ଏହି ଦଳ ଗୁଡ଼ାକ। ସମାଜବାଦୀ ପାର୍ଟି ପ୍ରକୃତ ହେଉଛି, ତାର ଚିନ୍ତାଧାରା ହେଉଛି ଜନସାଧାରଣ କିପରି ଖୁସିରେ ରହିବେ, ସମ୍ବିଧାନର ଯେନ୍ ଦାବି ସବୁ ଅଛି, ହକ୍ ଅଛି, ସେସବୁ କେମିତି ସେ ସମାଜବାଦୀ ଛୋଟ ଲୋକ ପାଇବେ। ଆଉ ତାପରେ ବିଶେଷ କରି ଏ ହେଉଛି ଓଡ଼ିଶା ହେଉଛି କୃଷି ପ୍ରଧାନ ଦେଶ। ଚାଷୀ ତାର ଆକ୍ଚୁଆଲି ହିତାହିତ ମୂଲ୍ୟ ନାଇଁ ପାଇବା। ଆଜି ସରକାର 3100 ଟଙ୍କା ଘୋଷଣା କଲେ ସତ, କିନ୍ତୁ 800 ଟଙ୍କା ବୋନସ୍ ମାଧ୍ୟମରେ ଦେବେ ଓଡ଼ିଶା ସରକାର, ଆଉ 2300 ଟଙ୍କା କରିବେ କେନ୍ଦ୍ର ସରକାର। ତ ଆମର ଦାବି ରହୁଛି ଯେ ଏକେ ସଙ୍ଗେ ସେ ବୋନସ୍ ବି ପେମେଣ୍ଟ କରାଯିବ। ଯେହେତୁ ଛତିଶଗଡ଼ରେ ଏଭଳିଆ ପୋଜିସନ୍ ହେଇଛି, ଅଦ୍ୟାବଧି 3 ବର୍ଷର ବୋନସ୍ ପାଇନାହାନ୍ତି, 2300 ଟଙ୍କା ପାଇଛନ୍ତି। ତ ସରକାର ସବୁକନୁ ମିଛ ହେଉଛି ମୋଦି ସରକାର। ଆଉ ମୋଦିକୁ ଉତ୍ତରପ୍ରଦେଶରେ ଯେଉଁଠି ବି ଆପଣ ଛୁଆ କି ପଚାରିଲେ ବି କହିବେ ଏ ମୋଦି ସରକାର ହେଉଛି ଫାଲତୁ ସରକାର, ମିଛ ଭ୍ରଷ୍ଟାଚାର ସରକାର।
Thank you.
Pradeep Mishra, ପ୍ରବକ୍ତା, ସମାଜବାଦୀ ପାର୍ଟି।
ଆଜ୍ଞା, ଆଜି ନୂତନ ସଭାପତି ଦାୟିତ୍ୱ ନେଇଛି ଯାଦବ, ତ ଆଗାମୀ ଦିନ ପାଇଁ ଓଡ଼ିଶାରେ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ କ'ଣ କ'ଣ ପଦକ୍ଷେପ ରହିବ?
ଦେଖନ୍ତୁ, ମାନନୀୟ ସଭାପତି ଅଖିଳେଶ ଯାଦବଙ୍କର ନିର୍ଦ୍ଦେଶ ଏବଂ ସ୍ୱୀକୃତି କ୍ରମେ କଳାହାଣ୍ଡି ଜିଲ୍ଲାର ଉପାନ୍ତ ଜିଲ୍ଲାର ଏକ ଲଢ଼ୁଆ ଚାଷୀ ନେତା, ବୟୋଜ୍ୟେଷ୍ଠ ନେତା, ସମାଜବାଦୀ ଚିନ୍ତାଧାରାରେ ବିଶ୍ୱାସ ରଖୁଥିବା ଶ୍ରୀ ଶିବହାତୀ ଯାଦବଙ୍କୁ, ଜଣେ ଯାଦବ ସମ୍ପ୍ରଦାୟ, ଜଣେ ଓବିସି ଲୋକଙ୍କୁ ନେତୃତ୍ୱ ଦେଇଛନ୍ତି। ସେଥିପାଇଁ ଓଡ଼ିଶା ରାଜ୍ୟ କମିଟିର ଯୁବ ଶାଖା ସହିତ ରାଜ୍ୟ କମିଟି ତାଙ୍କୁ ସ୍ୱାଗତ ଜଣାଉଛି। ଆଗାମୀ ଦିନରେ ଫାସିବାଦ ବିରୁଦ୍ଧରେ ଆମର ସଂଗ୍ରାମ, ଭ୍ରଷ୍ଟାଚାର ବିରୁଦ୍ଧରେ ଆମର ସଂଗ୍ରାମ ଆଉ ତୀବ୍ରତର ହେବ। ଆମେ ତୃଣମୂଳ ସ୍ତରରୁ ଏବେ ସଂଗଠିତ ହେବୁ ଏବଂ ସମାଜବାଦର ଚିନ୍ତାଧାରା ନେଇ ଘର ଘରକୁ ଯିବୁ।
ସାର୍, ଆଗକୁ ଯେଉଁ ସମାଜବାଦୀ ଚିନ୍ତାଧାରା କହନ୍ତି ବ୍ୟାପକ କରିବା ପାଇଁ ସଂଗଠନ ଗଢ଼ା ହେଇଛି, ତାର ସମ୍ପୂର୍ଣ୍ଣ ରୂପରେଖ ପାଇଁ କେବେ ପ୍ରସ୍ତୁତ ହେବ? ଜିଲ୍ଲା ସଭାପତି, ମୋର୍ଚ୍ଚା ସଭାପତି ଏସବୁ କେବେ ଗଠନ ହେବ?
ଦେଖନ୍ତୁ, ସଭାପତିଙ୍କ ନିର୍ଦ୍ଦେଶ ଅଛି 15 ଦିନ ଭିତରେ ରାଜ୍ୟ କମିଟି ଗଠନ ହେବ। ଆଉ ଆସନ୍ତା 2 ମାସ ଭିତରେ ପ୍ରତି ପଞ୍ଚାୟତ ସ୍ତରରୁ ଆମେ କମିଟି ଗଠନ କରିବୁ, ଆମେ ସଂଗଠିତ ହେବ। ଆମେ ଆଉ ଆଗାମୀ ପଞ୍ଚାୟତ ନିର୍ବାଚନରେ ସମାଜବାଦୀ ପାର୍ଟି ସରପଞ୍ଚ, ୱାର୍ଡ଼ ମେମ୍ବର ଠାରୁ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ପ୍ରତି ପଞ୍ଚାୟତରେ କ୍ୟାଣ୍ଡିଡେଟ୍ ଦେବ। ଓଡ଼ିଶା ଜାଗାରେ ଦଳ ସଂଗଠିତ ହେବ।
କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖରେ ଆପଣ?
ଦେଖନ୍ତୁ, ବେରୋଜଗାରୀ, ଅହେତୁକ ଦରଦାମର ବୃଦ୍ଧି, ସାମ୍ପ୍ରଦାୟିକ ଦଙ୍ଗା, ଭଗବାନଙ୍କ ନାମରେ ରାଜନୀତି ଏବଂ ସମ୍ବିଧାନରେ ଯେଉଁ ରିଜର୍ଭେସନ୍ ଅଛି, ଆରକ୍ଷଣ, ଯେଉଁମାନେ ପିଛଡ଼ା, ଦଳିତ, ଅଳ୍ପ ସଂଖ୍ୟକ ପାଇଁ ବି.ଆର୍. ଆମ୍ବେଦକର ଲେଖିଥିଲେ, ସେଇ ମୌଳିକ ଅଧିକାର ଯେଉଁ କ୍ଷୁଣ୍ଣ ହେଉଛି, ତାକୁ ନେଇ ଆମେ ତୃଣମୂଳ ସ୍ତରକୁ ଯିବୁ। ଆମେ ବେରୋଜଗାରୀ ବିରୋଧରେ ଲଢ଼େଇ କରିବୁ, ଆମେ ମହଙ୍ଗାଇ ବିରୋଧରେ ଲଢ଼େଇ କରିବୁ, ଆମେ ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ କରିବୁ, ଆମେ ଫାସିବାଦ ବିରୋଧରେ ଲଢ଼େଇ କରିବୁ, ଆମେ ସାମ୍ପ୍ରଦାୟିକବାଦ ବିରୋଧରେ ଲଢ଼େଇ କରିବୁ।
ଆଜି ଜନ୍ମଦିନ ଅଛି, କ'ଣ?
ଆଜି ଅଖିଳେଶ ଯାଦବଙ୍କର 50ତମ ଜନ୍ମଦିନ। ତେଣୁ ଆମେ ତାଙ୍କୁ ଆପଣମାନଙ୍କ ମାଧ୍ୟମରେ ଏଇଠି ଅଭିନନ୍ଦନ ଜଣାଉଛୁ। ଭାରତୀୟ ରାଜନୀତିରେ ଫାସିବାଦକୁ ରୋକିବା ପାଇଁ ଯଦି କିଏ ଗୋଟେ ଉଦୟମାନ ଚେହେରା ଥାନ୍ତି, ସେ ମୋର ମାନନୀୟ ସଭାପତି ଅଖିଳେଶ ଯାଦବ। ଆଉ ବର୍ତ୍ତମାନ ସମାଜବାଦୀ ପାର୍ଟି ଭାରତୀୟ ରାଜନୀତିରେ ତୃତୀୟ ସ୍ଥାନରେ ଅଛି। 37ଟା ଏମ୍ପି ସହିତ ଆମେ ସଂସଦରେ ଅଛୁ। ଆମେ ପୁରା ସଶକ୍ତ ମଜବୁତ ଦଳ ହିସାବରେ ଆମେ ଆମର ଲଢ଼େଇ ଗରିବ ଖଟିକିଆ ମେହନତ ପାଇଁ ଜାରି ରଖିବୁ।